ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଜି-20 ମଞ୍ଚରେ ଦିଲ୍ଲୀ ଘୋଷଣାପତ୍ର ମଞ୍ଜୁର। 37 ପୃଷ୍ଠା ବିଶିଷ୍ଟ ଘୋଷଣାପତ୍ରରେ ଏକ ମାଟି, ଏକ ପରିବାର, ଏକ ଭବିଷ୍ୟତ ଉପରେ ଗୁରୁତ୍ୱ। ନୂଆଦିଲ୍ଲୀ, ନୂଆଦିଲ୍ଲୀରେ ଜି-20 ଶିଖର ବୈଠକ ଅବସରରେ ଭାରତ ବିଶ୍ୱ ଜୈବ ଇନ୍ଧନ ମେଣ୍ଟର ଶୁଭାରମ୍ଭ ହୋଇଛି। ହାଇକୋର୍ଟରେ ଅନୁଷ୍ଠିତ ହେଲା ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ। 97ଟି ମାମଲା ଅପେକ୍ଷା ବୁଝାମଣାରେ ହେଲା ଫଇସଲା। ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ, 12 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ଜି-20କୁ ଆମେରିକା ହକି ବିଶ୍ୱକପ୍କୁ ନେଇ ସଂସଦ ଭବନ ସବୁଠି କୋଣାର୍କ ଚକ୍ରର ଝଲକ। ବଂଶପାଳ ସର୍ପଦଂଶନରେ ନେଲା ଦୁଇ ଜୀବନ। ବିଷାକ୍ତ ସାପ ଚୋଟରେ ମା ଓ 2 ବର୍ଷର ଶିଶୁକନ୍ୟା ମୃତ୍ୟୁ। ଚଳିତ ମାସରୁ ସ୍କିମେଟିକ୍ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା, ଆସନ୍ତା ସପ୍ତାହରେ ଜାରି ହେବ ବିଜ୍ଞପ୍ତି। ସ୍ୱାଭାବିକ ହେଇଛି ପରିବା ଦର, ଅଧିକାଂଶ ପରିବାର ଦର 30 ଟଙ୍କା ତଳେ। ଅକ୍ଟୋବର 1ରୁ କାର୍ଯ୍ୟକ୍ଷମ ହେବ ତାଳଚେର ମେଡିକାଲ କଲେଜ, ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ। ମାଲକାନଗିରି ଜଙ୍ଗଲ ମଝିରେ ଗୀତର ତାଳେ ତାଳେ ଝୁମିଲେ ମାଓବାଦୀ, ଭାଇରାଲ ହେଲା ଭିଡିଓ। ବ୍ରହ୍ମପୁର, ଅନଲାଇନରେ ଟଙ୍କା ରୋଜଗାର ନିଶା, 20 ଲକ୍ଷ ହରାଇଲେ ଯୁବକ। ଭୁବନେଶ୍ୱର ଓଟିପି ସେୟାରିଂ ମାମଲା, 1200 ପୃଷ୍ଠା ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଆସିଥିବା ଅତିଥିମାନଙ୍କୁ ଭିନ୍ନ ଢଙ୍ଗରେ ସ୍ୱାଗତ କରିଛନ୍ତି କିସ୍ର 40,000 ଜନଜାତି ଛାତ୍ରଛାତ୍ରୀ। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ତିନୋଟି ପ୍ରଜାତିର ପାଞ୍ଚଟି ଜଙ୍ଗଲୀ ପ୍ରାଣୀ, ଦୁଇଟି ହୁଲୁକ ଗିବନ, ଦୁଇଟି ଘୁଷୁରୀ, ଲାଞ୍ଜି ମାଙ୍କଡ଼ ଓ ଗୋଟିଏ ହିମାଳୟ ଭାଲୁକୁ ସ୍ୱତନ୍ତ୍ର ଟ୍ରକରେ ଅଣାଯାଇଛି। ସ୍କିଲ୍ ଡେଭଲପମେଣ୍ଟ ଦୁର୍ନୀତି ମାମଲାରେ ଗିରଫ ହେଲେ ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ଓ ତାଙ୍କ ପୁଅ ଉପରେ ରହିଛି 371 କୋଟି ଟଙ୍କାର ଠକେଇ ଅଭିଯୋଗ। ଏସିଆରୁ ୟୁରୋପକୁ ସଂଯୋଗ ହେବ ରେଳ କରିଡର। ଜି-20 ସମ୍ମିଳନୀ ଅବସରରେ ବଡ଼ ଚୁକ୍ତି। ଜି-20 ନେତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନୈଶ ଭୋଜି, ଯୋଗଦେଲେ 170 ଜଣ ସ୍ୱତନ୍ତ୍ର ଆମନ୍ତ୍ରିତ ଅତିଥି। କଲମ୍ବୋ, ଅପରାହ୍ନ 3ଟାରେ ଭାରତ ପାକିସ୍ତାନ ମହାମୁକାବିଲା ଆଜି। ମରକ୍କୋରେ ଅନୁଭୂତ ଶକ୍ତିଶାଳୀ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 1000କୁ ବୃଦ୍ଧି ପାଇଥିବା ବେଳେ 1200ରୁ ଅଧିକ ଲୋକ ଆହତ।